କାଲି ଆସୁଛନ୍ତି AICCର ଅବଜର୍ଭର ଏବଂ ତୃଣମୂଳ ସ୍ତରରୁ ହାତକୁ ହାତ ଯୋଡ଼, ଭୋଟର ଭାଇମାନଙ୍କ ହାତକୁ ହାତ ଯୋଡ଼, ଭୋଟରଙ୍କୁ ବୁଝାଅ କଂଗ୍ରେସ ସମୟରେ କ'ଣ ହେଇଥିଲା। ହୀରାକୁଦ ବନ୍ଧ ଜଳସେଚନ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ବନ୍ଦର ପାରାଦୀପ, ନାଲକୋ କଂଗ୍ରେସ କରିଛି ଏବଂ ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ଜାନକୀ ପଟ୍ଟନାୟକ ବେଳେ ଯେଉଁ ଆହ୍ୱାନ, ଜଳସେଚନ 25,000 ଲିଫ୍ଟ ପଏଣ୍ଟ, ଇଲେକ୍ଟ୍ରିରେ ଆମେ ନିଜ ଗୋଡ଼ରେ ଠିଆ ହେଇପାରିଥିଲେ, ଏ ସବୁ ଲୋକଙ୍କୁ ଯାଇ ବୁଝାଅ। କାଲି ଆମର ଆସୁନ୍ ତାରିଖ ହମିଦ କାରା ଅବଜର୍ଭର। ସକାଳେ ଗୋଟେ ମିଟିଂ ହେବ ଆମ ସିନିୟରମାନଙ୍କର, ଉପରଓଳି ହେବ ଜିଲ୍ଲା ସଭାପତି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ହେଇଥିଲେ ତାକୁ ନେଇ ମିଟିଂ କରାଯିବ। ବିଜେଡ଼ି ବିଜେପି ଯେମିତି ଆଗେଇ ଚାଲିଛି, ତାଠୁ ଆହୁରି ହାତ ଆମେ ଆଗେଇ ଚାଲିଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। 24ରୁ ହାତକୁ ହାତ ମେଳା rally, panchayat rally, block rally, subdivision rally, ଜିଲ୍ଲା ରାଲି, ଷ୍ଟେଟ୍ ରାଲି। ଆମେ ପ୍ରିୟଙ୍କା ଗାନ୍ଧୀକୁ ଡାକିଛୁ ଧଉଳି ପାହାଡ଼, ଖଣ୍ଡଗିରି ପାହାଡ଼, ବରୁଣେଇ କରୁଣେଇ ପାହାଡ଼, ସେଠି ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ କରିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତଙ୍କୁ ନେଇ ଗୋଟେ ଡାକରା ଦେଇ ବକ୍ସିଙ୍କ ନେତୃତ୍ୱରେ ବ୍ରିଟିଶକି ହରେଇଥିଲୁ ଆମେ ଏବଂ ପୁରୀ ରାଜାଙ୍କ ନେତୃତ୍ୱରେ ସବୁବେଳେ ଆମେ ଜିତି ଜିତି ଆସିଛୁ। ଆମେ ପ୍ରତିଜ୍ଞା କରିଛୁ ବରୁଣେଇ କରୁଣେଇରୁ ବାହାରିବୁ। ଶରତ ପଟ୍ଟନାୟକ, ଚେଲା କୁମାର ଏବଂ ଆମର ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଓଡ଼ିଶା ଖେଦିଯିବୁ। ଭାରତବର୍ଷ ବଢ଼ିଆ ହେଲାଣି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼। କାଲି ଶରତ ପଟ୍ଟନାୟକ ନେତୃତ୍ୱରେ 150 ଓଡ଼ିଶା କର୍ମୀ ଯାଇ ଯୋଗ ଦେଇଥିଲେ। ମୁଁ ବି ଯାଇଥାନ୍ତି, ପରଦିନ ମହତାବଙ୍କ ଶ୍ରାଦ୍ଧ ଥିଲା, କାଲି ଜାନକୀ ପଟ୍ଟନାୟକ ଜୟନ୍ତୀ ଥିଲା, ମୋର ଦି ଗୁରୁ, ମୁଁ ଯାଇପାରିନି, ମୁଁ ଦୁଃଖିତ। କିନ୍ତୁ ୟା ପରେ କାଶ୍ମୀରରେ ପହଞ୍ଚିଲା ବେଳକୁ ରାହୁଲ ଗାନ୍ଧୀ, ମୁଁ ତାଙ୍କ ସାଥିରେ ଯୋଗ ଦେବି।